ବେହାଲ କରୁଛି ଲଘୁଚାପ ବର୍ଷା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଆହୁରି 36 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଲର୍ଟ ଜାରି କଲା ବିଏମ୍ସି। ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆଜିଠୁ ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ କାର୍ଯ୍ୟ ବନ୍ଦ। ସେପଟେ ବିନା ଅନୁମତିରେ ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହୋ ହଲ୍ଲା ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ସେପଟେ ଆଜି ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ପାରିତ ପାଇଁ ଉଦ୍ୟମ କରିବ ଶାସକ ଦଳ। ସମଲିଙ୍ଗୀ ଯୌନ ସମ୍ପର୍କ ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଧାରା 377ର ବୈଧତା ଉପରେ ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ପୁରୁଣା ଆଇନକୁ ପରିବର୍ତ୍ତନ ଲାଗି ହୋଇଥିଲା ଆବେଦନ। ଭିଜିଲାନ୍ସ ଜାଲରେ ଜି ଉଦୟଗିରି ତହସିଲର ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ସମେତ 3ଟି ଜାଗାରେ ଚାଲିଛି ଭିଜିଲାନ୍ସର ଚଢ଼ାଉ।